Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ସିକ୍ସ ସେମିଷ୍ଟାର ଏଜୁକେସନ୍ ଅନର୍ସ ତ୍ରୟୋଦଶ ପତ୍ର ଏବଂ ଚତୁର୍ଦଶ ପତ୍ରର ସିଲାବସ୍। ୟୁନିଟ୍ 1, ପ୍ରାକ୍ ବିଦ୍ୟାଳୟ ଏବଂ ପ୍ରାରମ୍ଭିକ ବିଦ୍ୟାଳୟର ଶିକ୍ଷା। ସର୍ଟ କ୍ୱେଶ୍ଚନ୍, ସମ୍ବିଧାନ ଡ୍ୟାସ୍ ଧାରାରେ ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର ଅଟେ? 21। ଶିକ୍ଷା ଅଧିକାର ଆଇନ ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା? 2009। ମୁଁ କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଲୋଚନା କରିବି, ଅନ୍ୟ ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି, ଆପଣମାନେ ନୋଟ୍ କରିନେବେ, କାରଣ ସବୁଗୁଡ଼ିକ ଆଲୋଚନା କରିବା ପାଇଁ ସମୟ ନାହିଁ, କାରଣ ମୁଁ ମଧ୍ୟ ଓଡ଼ିଆ ଅନର୍ସର ଛାତ୍ରୀ ଅଟେ, ମୁଁ ମଧ୍ୟ ପଢ଼ୁଛି। ସମ୍ବିଧାନ 17 ଧାରାରେ ବିଦ୍ୟାଳୟ ପରିସରକୁ କ'ଣ ଘୋଷିତ ହୋଇଛି? ଦଣ୍ଡମୁକ୍ତ ଅଞ୍ଚଳ। 6ରୁ 14 ପାଠତ୍ୟାଗୀଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଲାଗି କେଉଁ କେନ୍ଦ୍ରମାନ ସ୍ଥାପିତ ହୋଇଥାଏ? ଅଣ ଆନୁଷ୍ଠାନିକ କେନ୍ଦ୍ର। ଦୁଇଟି ବା ତିନୋଟି ବାକ୍ୟରେ DPEPର କାର୍ଯ୍ୟଗୁଡ଼ିକ କ'ଣ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ପାଠତ୍ୟାଗର ତିନୋଟି କାରଣ ଲେଖ। DIETର କାର୍ଯ୍ୟପନ୍ଥା ଗୁଡ଼ିକୁ ଲେଖ। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ସମସ୍ୟାବଳୀ ଲେଖ। ଅନ୍ତର୍ନିବେଶୀ ଶିକ୍ଷା କହିଲେ କ'ଣ ବୁଝ? DPEPର ମୁଖ୍ୟ କାର୍ଯ୍ୟଗୁଡ଼ିକ ଲେଖ। ସର୍ବଶିକ୍ଷା ଅଭିଯାନର ଧାରଣା ଦିଅ। ଲଙ୍ଗ କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷାର ସାର୍ବଜନୀନତା କ'ଣ? ସାର୍ବଜନୀନତାର ବିଭିନ୍ନ ସ୍ତର ବା ପର୍ଯ୍ୟାୟ ଗୁଡ଼ିକ ଲେଖ। ସାର୍ବଜନୀନ ବିଦ୍ୟାଳୟ ବ୍ୟବସ୍ଥା, ସାର୍ବଜନୀନ ନାମ ଲେଖା, ସାର୍ବଜନୀନ ରକ୍ଷଣ ବ୍ୟବସ୍ଥା, ସାର୍ବଜନୀନ ଅଂଶଗ୍ରହଣ, ସାର୍ବଜନୀନ ସଫଳତା। କ୍ୱେଶ୍ଚନ୍ ନମ୍ବର 2, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ସମସ୍ୟାମାନ ଆଲୋଚନା କର। ଏକରେ ସାମାଜିକ ସମସ୍ୟା, ରାଜନୈତିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ଭୌଗୋଳିକ ସମସ୍ୟା, ପ୍ରଶାସନିକ ଭାଷାଗତ ସମସ୍ୟା, ଜନସଂଖ୍ୟାର ଅଭିବୃଦ୍ଧି, ସଂକୀର୍ଣ୍ଣ ତାଲିମପ୍ରାପ୍ତ ଶିକ୍ଷକଙ୍କ ଅଭାବ। କ୍ୱେଶ୍ଚନ୍ ନମ୍ବର 3, ଅପଚୟ ଓ ଆବଦ୍ଧ କହିଲେ କ'ଣ ବୁଝ? ଅପଚୟ ଓ ଆବଦ୍ଧତାର କାରଣମାନ। ଏକରେ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା, ଅଶିକ୍ଷିତ ପିତାମାତାଙ୍କ ରକ୍ଷଣାବେକ୍ଷଣ ମନୋଭାବ, ପଛୁଆ ଜାତି, ଶିକ୍ଷା ସମ୍ବନ୍ଧୀୟ କାରଣ। କ୍ୱେଶ୍ଚନ୍ ନମ୍ବର 4, ଆମର ରାଜ୍ୟରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଆଲୋଚନା କର। ଏକରେ ସାର୍ବଜନୀନ ବିଦ୍ୟାଳୟ, ସାର୍ବଜନୀନ ପଞ୍ଜୀକରଣ, ସାର୍ବଜନୀନ ରକ୍ଷଣ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଜିଲ୍ଲା ଶିକ୍ଷା ଏବଂ ତାଲିମ ସଂସ୍ଥା, ସମସ୍ତଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା ଅଭିଯାନ।
ଅପଚୟ, ଆବଦ୍ଧ, ନିରକ୍ଷରତା ଇତ୍ୟାଦି। ସମସ୍ୟାର ସମାଧାନ। ୟୁନିଟ୍ 2, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା। ମାଧ୍ୟମିକ ଶିକ୍ଷା ଆୟୋଗର ଅଧ୍ୟକ୍ଷ ଡ୍ୟାସ୍ ଥିଲେ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ ଡ୍ୟାସ୍ ମସିହାରେ ଗଠିତ? 1948। ଗୋଟିଏ ଜିଲ୍ଲା ସ୍ତରରେ କେଉଁ ପ୍ରଶିକ୍ଷଣ କେନ୍ଦ୍ର କାର୍ଯ୍ୟ କରୁଛି? DIET। Mudaliar commissioner ଧାରଣା ଦିଅ। କୋଠରୀ ଆୟୋଗର ଦୁଇଟି ଲକ୍ଷ୍ୟ ଲେଖ। ବୃତ୍ତିଗତ ଶିକ୍ଷାର ଦୁଇଟି ଲକ୍ଷ୍ୟ। ବୃତ୍ତିଗତ ଶିକ୍ଷାର ଦୁଇଟି ଲକ୍ଷ୍ୟ। ମାଧ୍ୟମିକ ଶିକ୍ଷାର ସମସ୍ୟାମାନ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ମୁଖ୍ୟ ଲକ୍ଷ୍ୟ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଜାତୀୟ ଲକ୍ଷ୍ୟ ଲେଖ। ମାଧ୍ୟମିକ ଶିକ୍ଷାର ସମସ୍ୟା ଗୁଡ଼ିକ ଲେଖ। କ୍ୱେଶ୍ଚନ୍ ନମ୍ବର 1, ମାଧ୍ୟମିକ ଶିକ୍ଷାର ଐତିହାସିକ ପୃଷ୍ଠଭୂମି ଆଲୋଚନା କର। ଉଡ୍ସଙ୍କ ବିବରଣୀ। Mudaliar commission. Question number 2, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କ'ଣ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଦୃଷ୍ଟିଭଙ୍ଗୀ ଲେଖ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଦୃଷ୍ଟିଭଙ୍ଗୀ। ଜାତୀୟ ଓ ରାଜ୍ୟ ସ୍ତରରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ମାଧ୍ୟମିକ ଶିକ୍ଷାର ରାଜ୍ୟସ୍ତରୀୟ ଉଦ୍ଦେଶ୍ୟ ଲେଖ। ମାଧ୍ୟମିକ ସ୍ତରରେ ବୃତ୍ତିମୂଳକ ଶିକ୍ଷା କ'ଣ ସୂଚାଅ। କ୍ୱେଶ୍ଚନ୍ ନମ୍ବର 4, ବୃତ୍ତିମୂଳକ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସମାପ୍ତ। ୟୁନିଟ୍ 3, ଉଚ୍ଚଶିକ୍ଷା ଓ ଶିକ୍ଷକ ଶିକ୍ଷା। ଡ୍ୟାସ୍ ସଙ୍ଗୀତ ହୋଇଥାଏ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା। ଦୂରତ୍ୱ ଶିକ୍ଷାର ଅନ୍ୟ ପ୍ରକୃତିର ଶିକ୍ଷାନୁଷ୍ଠାନଟି କ'ଣ? ପତ୍ର ବିନିମୟ ଶିକ୍ଷା। RUSAର ମଡେଲ କଲେଜ ନିର୍ମାଣ ଯୋଜନା ଓ କାର୍ଯ୍ୟକାରୀ ଲେଖ। ଏଇଟା ବହୁତ ଟାଇମ୍ ଏକ୍ଜାମରେ ପଡ଼େ। ଉଚ୍ଚ ଶିକ୍ଷାରେ ଶିକ୍ଷାର ମାଧ୍ୟମ ଲେଖ। ବିଶ୍ୱବିଦ୍ୟାଳୟର ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ବିଶ୍ୱବିଦ୍ୟାଳୟ ଶିକ୍ଷାର ବିକାଶ ନିମନ୍ତେ ପଦକ୍ଷେପ। 50ଟି ଶବ୍ଦ ମଧ୍ୟରେ ସ୍ୱାଧୀନତା ଭାରତର ଉଚ୍ଚଶିକ୍ଷା ଲକ୍ଷ୍ୟ ସମ୍ବନ୍ଧରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ 1948ର ମତାମତ ଲେଖ। ଦୀର୍ଘ ପ୍ରଶ୍ନ ଉତ୍ତର। କ୍ୱେଶ୍ଚନ୍ ନମ୍ବର 2, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ RUCAର ଗଠନ, ଉଦ୍ଦେଶ୍ୟ, ଉପଲବ୍ଧି ଓ ସାମ୍ପ୍ରତିକ ଧାରାଗୁଡ଼ିକ ଲେଖ।
କ୍ୱେଶ୍ଚନ୍ ନମ୍ବର 3, ଜାତୀୟ ମାନ ନିର୍ଦ୍ଧାରଣର ସମ୍ମାନୀକରଣ ପରିଷଦ NAACର ଗଠନ ଓ ଭୂମିକା ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 4, ମୁକ୍ତ ଓ ଦୂରତ୍ୱ ଶିକ୍ଷା ଅନୁଷ୍ଠାନର ଧାରଣା ଦିଅ। କ୍ୱେଶ୍ଚନ୍ ନମ୍ବର 5, ଶିଶୁ ଶିକ୍ଷା ଅଧିକାର ଆଇନ 2009 କ'ଣ? ଏହାର ମୁଖ୍ୟ ଧାରାଗୁଡ଼ିକ ଲେଖ। କ୍ୱେଶ୍ଚନ୍ ନମ୍ବର 6, ମୁକ୍ତ ବିଶ୍ୱବିଦ୍ୟାଳୟ ଶିକ୍ଷାର ପ୍ରକୃତି ଓ ଲକ୍ଷ୍ୟ ଆଲୋଚନା କର। ମୋତେ ବହୁତ ଜୋର ଥଣ୍ଡା ହେଇଛି, ତେଣୁକରି ମୋ ତଣ୍ଟିଟା ବି ବସିଯାଇଛି। କ୍ୱେଶ୍ଚନ୍ ନମ୍ବର 7, ପତ୍ର ବିନିମୟର ଶୈକ୍ଷିକ କାର୍ଯ୍ୟକ୍ରମ ଦୂରତ୍ୱର ଶିକ୍ଷାକୁ କିପରି ଶକ୍ତିଶାଳୀ କରିଛି? ପତ୍ର ବିନିମୟ ଶିକ୍ଷାର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଲେଖ। କ୍ୱେଶ୍ଚନ୍ ନମ୍ବର 8, ବିଶ୍ୱବିଦ୍ୟାଳୟ ଶିକ୍ଷାର ସମସ୍ୟା ଗୁଡ଼ିକ ଲେଖ। ୟୁନିଟ୍ 4, ବିକାଶଶୀଳ ପ୍ରାସଙ୍ଗିକତା। ଡ୍ୟାସ୍ ଦିନଟି ଜାତିସଂଘ ପ୍ରତିଷ୍ଠା ଦିବସ ରୂପେ ପାଳିତ? ଅକ୍ଟୋବର 24। ଡ୍ୟାସ୍ ନୈତିକ ନୀତି ମାନବିକ ବ୍ୟବହାରରେ ମାନ ନିର୍ଦ୍ଧାରଣ କରେ? ମାନବିକ ଅଧିକାର। ମାଗଣା ବାଧ୍ୟତାମୂଳକ ଶିକ୍ଷା ଡ୍ୟାସ୍ ଧାରାରେ ବର୍ଣ୍ଣିତ? 45। କେଉଁ ଦିନଟି ଜାତିସଂଘ ପ୍ରତିଷ୍ଠା ଦିବସ ରୂପେ ପାଳିତ? ଅକ୍ଟୋବର 24। ଓଡ଼ିଶାର ଧଉଳିଠାରେ କେଉଁ ଶାନ୍ତି ସ୍ତୂପ ରହିଛି? ବୌଦ୍ଧ ସ୍ତୂପ। ଯୌବନ କୌଶଳ ଶିକ୍ଷା କ'ଣ? ଲଙ୍ଗ କ୍ୱେଶ୍ଚନ୍, ମାନବାଧିକାରର ଅର୍ଥ କ'ଣ? ଏହାର ସଂଜ୍ଞା ଓ ମୌଳିକ ବୈଶିଷ୍ଟ୍ୟ ଆଧାର। କ୍ୱେଶ୍ଚନ୍ ନମ୍ବର 2, ସାର୍ବଜନୀନ ବା ବିଶ୍ୱସନୀୟ ମାନବିକ ଅଧିକାର ଘୋଷଣାନାମା ସମ୍ବନ୍ଧରେ ଲେଖ। ମାନବିକ ଅଧିକାର ଗୁରୁତ୍ୱ ଆବଶ୍ୟକତା। ଜୀବନର ଦକ୍ଷତା ଶିକ୍ଷାର ଗୁରୁତ୍ୱ ଆଲୋଚନା କର। ଜୀବନର କୌଶଳ ଶିକ୍ଷାର ବିଭିନ୍ନ ମାର୍ଗ ଆଲୋଚନା କର। ଜୀବନର କୌଶଳ ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି ଓ ବିଭିନ୍ନ ବିଷୟ ମାଧ୍ୟମରେ ଜୀବନ କୌଶଳ ଶିକ୍ଷା କିପରି ଦିଆଯାଇପାରିବ ଆଲୋଚନା କର। ଚତୁର୍ଦ୍ଦଶ ପତ୍ର, ୟୁନିଟ୍ 1, ଶୈକ୍ଷିକ ପରିଚାଳନା। ଏକଛତ୍ରବାଦ ପରିଚାଳନାରେ ଡ୍ୟାସ୍ ସମଗ୍ର ଶିକ୍ଷା ବ୍ୟବସ୍ଥାର ପ୍ରାଣବିନ୍ଦୁ? ପରିଚାଳକ। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ଡ୍ୟାସ୍ ମସିହାରେ ଗଠିତ? 1556। ବିଦ୍ୟାଳୟ ଡ୍ୟାସ୍ ପରିଚାଳନା ପଦ୍ଧତି ଚାକିରିଆଙ୍କ ପାଇଁ ସହାୟକ? ସାମାଜିକ ନ୍ୟାୟ। ଡ୍ୟାସ୍ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ମୁଖ୍ୟ? ରାଜ୍ୟପାଳ। ଶିକ୍ଷା ପରିଚାଳନା ପ୍ରକାରଭେଦ। ଗଣତାନ୍ତ୍ରିକ ପରିଚାଳନାର ମନ୍ଦ ଗୁଣ ଲେଖ। ପାଞ୍ଚଟି ବା ଛଅଟି ବାକ୍ୟରେ। ପରିଚାଳନାର ପ୍ରକାରଭେଦ। ଦୀର୍ଘ ପ୍ରଶ୍ନ ଉତ୍ତର। ଶୈକ୍ଷିକ ପରିଚାଳନାର ଅର୍ଥ ଓ ସଂଜ୍ଞା। Question number 2, ଶିକ୍ଷକ ପରିଚାଳନାର ପରିସର ଓ ଆବଶ୍ୟକତା। Question number 3, ଶୈକ୍ଷିକ ପରିଚାଳନାର ପ୍ରକାରଭେଦ। 1ରେ କେନ୍ଦ୍ରୀକରଣ ଶିକ୍ଷକ ପରିଚାଳନା, ବିକେନ୍ଦ୍ରୀକରଣ ପରିଚାଳନା, ଏକଛତ୍ରବାଦୀ ଶିକ୍ଷକ ପରିଚାଳନା, ଗଣତାନ୍ତ୍ରିକ ପରିଚାଳନା, ଗଣତାନ୍ତ୍ରିକ। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାରେ ଶିକ୍ଷା ପରିଚାଳନା ବିଷୟରେ ଆଲୋଚନା କର। ମନ୍ତ୍ରୀ ପରିଷଦ, ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବ, କଲ୍ୟାଣ ବିଭାଗ, ପଞ୍ଚାୟତିରାଜ। କ୍ୱେଶ୍ଚନ୍ ନମ୍ବର 5, ଶିକ୍ଷାର ବିକାଶ ଲାଗି ରାଜ୍ୟ ସରକାରଙ୍କ କାର୍ଯ୍ୟ ଲେଖ। କ୍ୱେଶ୍ଚନ୍ ନମ୍ବର 7, କେନ୍ଦ୍ରୀୟ ସ୍ତରରେ ଶିକ୍ଷା ପରିଚାଳନା ସଂସ୍ଥାଗୁଡ଼ିକ ଲେଖ। କ୍ୱେଶ୍ଚନ୍ ନମ୍ବର 10, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାର ଶିକ୍ଷା ଯୋଜନା ଭୂମିକା ଲେଖ। ୟୁନିଟ୍ 2। ଗ୍ରାମ୍ୟ ଶିକ୍ଷା କମିଟିର ଚେୟାରମ୍ୟାନ୍ ଡ୍ୟାସ୍ ଅଟନ୍ତି? ଅଧ୍ୟକ୍ଷ। ଶିକ୍ଷକ ଅଭିଭାବକଙ୍କ ସଂଘ ବୈଠକ ଡ୍ୟାସ୍ ଥର ବସିଥାଏ? ପ୍ରତି ମାସରେ। ଭୌତିକ ସମ୍ବଳ କାହାକୁ କୁହାଯାଏ? ବିଦ୍ୟାଳୟ ପରିଚାଳନା କମିଟିର ତିନୋଟି କାର୍ଯ୍ୟ ଲେଖ। ପାଞ୍ଚଟି ବା ଛଅଟି ବାକ୍ୟରେ। ବିଦ୍ୟାଳୟ ପରିଚାଳନା ନିମନ୍ତେ ଆର୍ଥିକ ଉତ୍ସ ଲେଖ। ବିଦ୍ୟାଳୟ ପରିଚାଳନା କମିଟି କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ଲେଖ।
ବିକାଶ ଯୋଜନା କ'ଣ? କ୍ୱେଶ୍ଚନ୍ ନମ୍ବର 1, କେଉଁ ପାର୍ଥିବ ଓ ଭୌତିକ ସମ୍ବଳିତ ବିଦ୍ୟାଳୟ ପରିଚାଳନା ପାଇଁ ଉପଯୋଗୀ ବା ବିଦ୍ୟାଳୟ ଉପଯୋଗୀ ମାନବ ସମ୍ବଳ ଓ ଭୌତିକ ସମ୍ବଳ ଆଲୋଚନା କର। ଭୌତିକ ସମ୍ବଳ। କ୍ୱେଶ୍ଚନ୍ ନମ୍ବର 2, ବିଦ୍ୟାଳୟର ବ୍ୟବହାର ନିମନ୍ତେ ଆର୍ଥିକ ଉତ୍ସବ ଓ ବା ସମ୍ବଳ କି ଚିହ୍ନଟ କରି ଏହାର ଉପଯୋଗିତା ମାନ ଲେଖ। କ୍ୱେଶ୍ଚନ୍ ନମ୍ବର 6, ବିଦ୍ୟାଳୟ ପରିଚାଳନା କମିଟି SMCର ଭୂମିକା କାର୍ଯ୍ୟ ଲେଖ। କ୍ୱେଶ୍ଚନ୍ ନମ୍ବର 7, ବିଦ୍ୟାଳୟ ପରିଚାଳନା କମିଟି କାର୍ଯ୍ୟକ୍ଷେତ୍ରରେ ପ୍ରାବନ୍ଧିକମାନଙ୍କ ଲେଖ। କ୍ୱେଶ୍ଚନ୍ ନମ୍ବର 8, ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଭଲ ଭାବେ କାର୍ଯ୍ୟକାରୀ ଲାଗି ସଭ୍ୟମାନଙ୍କର ଉଦ୍ଦେଶ୍ୟ। ୟୁନିଟ୍ 3, ଶିକ୍ଷାରେ ନେତୃତ୍ୱ। ନେତୃତ୍ୱ ଆଂଶିକ ଭାବେ ଡ୍ୟାସ୍ର ପରିଚାଳନାକୁ ବୁଝାଏ। ବିଦ୍ୟାଳୟର କାର୍ଯ୍ୟ। ଗୁଣାବଳୀ ତତ୍ତ୍ୱ ଡ୍ୟାସ୍ ଭାଗରେ ବିଭକ୍ତ। ଚାରି ଭାଗରେ। ଶିକ୍ଷକ ନେତୃତ୍ୱ କହିଲେ କ'ଣ ବୁଝ? ଦୀର୍ଘ ପ୍ରଶ୍ନ ଉତ୍ତର। ନେତୃତ୍ୱ କ'ଣ? ଏହାର ଅର୍ଥ, ପ୍ରକୃତି, ଗୁରୁତ୍ୱ ଲେଖ। କ୍ୱେଶ୍ଚନ୍ ନମ୍ବର 2, ଶିକ୍ଷକ ନେତୃତ୍ୱ କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ନମ୍ବର 5, ବିଭିନ୍ନ ନେତୃତ୍ୱର ଶୈଳୀର ତତ୍ତ୍ୱଗୁଡ଼ିକ ଆଲୋଚନା କର। ୟୁନିଟ୍ 4, ନେତୃତ୍ୱ ଶୈଳୀ ଡ୍ୟାସ୍ ଭାଗରେ ବିଭକ୍ତ। ଚାରି ଭାଗରେ। କେଉଁଟି ଉତ୍ପାଦ ଓ ସେବାକୁ ବିକାଶ ଘଟାଏ? ଯୋଜନା ପ୍ରକ୍ରିୟା। କଲମ କ୍ୱେଶ୍ଚନ୍, ସମୁଦାୟ ଗୁଣାତ୍ମକ ପରିଚାଳନା MQMର ଅର୍ଥ ଓ ପ୍ରକୃତି, ଗୁରୁତ୍ୱ ଆଲୋଚନା କର।
ସମାପ୍ତ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏଜୁକେସନ୍ ଅନର୍ସ ପେପର ଚତୁର୍ଥ ନା ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ ପେପର ଆଲୋଚନା କଲି। ନମସ୍କାର।